ପେସା ଇଞ୍ଜିନିୟର, ନିଶା ବେପାର କରିବା। ସେଇଥିଲାଗି ତ ଉଚ୍ଚ ବେତନର ଚାକିରି ଛାଡ଼ି ଏବେ ଆରମ୍ଭ କରିଛନ୍ତି ଜୋତା ବେପାର। ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ଲାଗି ଆଜି ଜୋତା ବେପାର କରି ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ନିଜେ ତ ଭଲ ରୋଜଗାର କରୁଛନ୍ତି, ପାଖଆଖ ଯୁବକ ଯୁବତୀଙ୍କୁ ଆତ୍ମନିର୍ଭରଶୀଳ କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଭାରି ଚର୍ଚ୍ଚା।
ଚାକିରି ତ ମୁଁ କରୁଥିଲି ସାର୍, ଇଣ୍ଡିଆ ବାହାରେ ମଧ୍ୟ, ଇଣ୍ଡିଆରେ ଭିତରେ ବି ଚାକିରି କରୁଥିଲି। ବଟ୍ ବିଜନେସ୍ରେ ଯେଉଁ ଜିନିଷଟା ଅଛି, ଚାକିରିରେ ସେଇଟା ନାହିଁ। ଚାକିରିଟା ହେଉଛି ପରାଧୀନ, ବିଜନେସ୍ଟା ମୋ ନିଜର। ସେଇଥିପାଇଁ ଭାବିଲି ଯେ କାହା ଅପେକ୍ଷା ଚାକର ରହିବା ଅପେକ୍ଷା ନିଜେ କାମ କରିବାଟା ଭଲ।
ବାଲେଶ୍ୱର ବସ୍ତା ବ୍ଲକ କୋଠପଦା ଗାଁର ଏ ହେଉଛନ୍ତି ପାର୍ଥସାରଥୀ ସାହୁ ଓ ଅମର୍ଦା ରୋଡ ବଡ଼ଚାରି ଗାଁର ରାଜକିଶୋର ସେନାପତି। ଉଭୟ ଇଞ୍ଜିନିୟରିଂ ପାସ୍ କରିବା ପରେ ଚାକିରି କରିଥିଲେ। ହେଲେ ସେଥିରୁ ଯେତିକି ଟଙ୍କା ଦରମା ମିଳୁଥିଲା, ସେତିକିରେ ପରିବାର ଚଳାଇବା ସେମାନଙ୍କ ପକ୍ଷରେ କଷ୍ଟକର ଥିଲା। କେମିତି ଭଲରେ ରୋଜଗାର କରିବେ, ସେ ନେଇ ଚିନ୍ତା କଲେ ଉଭୟ। ଚାକିରି କାଳରେ ଦିଲ୍ଲୀଠୁ ମୁମ୍ବାଇ, ହାଇଦ୍ରାବାଦରୁ ଦୁବାଇ ଅନେକ ସହରରେ ବୁଲି ବୁଲି କାମ କରିଛନ୍ତି। ଆଉ ଚିନ୍ତା କରିଛନ୍ତି ଚାକିରି ଛାଡ଼ି ନିଜେ କିଛି ବେପାର କରିବେ ବୋଲି। ଖାଲି ଚିନ୍ତା କରି ବସିଗଲେ ତାହା ନୁହେଁ, ବରଂ ନିଜସ୍ୱ ଉଦ୍ୟମରେ ଜୋତା କାରଖାନା ତିଆରି କଲେ।
ଏଥିରେ ବର୍ତ୍ତମାନ ସୁଦ୍ଧା 10-12 ଜଣ କାମ, ଲେଡ଼ିଜ୍ ଏବଂ ଜେଣ୍ଟସକୁ ନେଇକି ଆମେ 10-12 ଜଣର କାମ ଆରମ୍ଭ କରିଛୁ। ଲେଡ଼ିଜ୍ରେ ଯାହାଦ୍ୱାରା ଅଧିକାଂଶ ଆମେମାନେ ଲେଡ଼ିଜ୍ ରଖିଛୁ ଯେଉଁ ପ୍ୟାକିଂ ଡିପାର୍ଟମେଣ୍ଟ ପାଇଁ, ଆଉ ବଏଜ୍ ଯେଉଁମାନେ ଆମର ଅଛନ୍ତି, ସେମାନେ ଆମର ମେସିନ୍ ଚଲାଉଛନ୍ତି।
ଦିଲ୍ଲୀର ଜଣେ ବନ୍ଧୁଙ୍କ ସାହାଯ୍ୟରେ ଚପଲ ପାଇଁ ର ମେଟେରିଆଲ ଯୋଗାଡ଼ କରିବା ପରେ ଏବେ ତିଆରି କରୁଛନ୍ତି ଜୋତା। ଦେଖନ୍ତୁ କାରଖାନାରେ କେମିତି ଶ୍ରମିକମାନେ କାମ କରିବାରେ ବ୍ୟସ୍ତ ଅଛନ୍ତି। ଖାଲି ଶ୍ରମିକ କାହିଁକି, ବରଂ ନିଜେ ବି କାମ କରୁଛନ୍ତି ପାର୍ଥସାରଥୀ। ବର୍ତ୍ତମାନ ସମୟରେ 10ରୁ 12 ଜଣଙ୍କୁ ନିଜ କାରଖାନାରେ ନିଯୁକ୍ତି ଦେବା ସହିତ ଜିଲ୍ଲା ସହ ବାହାର ଜିଲ୍ଲାକୁ ମଧ୍ୟ ଜୋତା ରପ୍ତାନୀ କରୁଛନ୍ତି ଏମାନେ।
ଏଠି ମିସ୍ତ୍ରୀ କାମ କରୁଛି, ଆଉ ବାହାରେ ଯାଉଥିଲି ଦାଦନ ଖଟିବା ପାଇଁ, ଆଉ ସେ ଦରମା ଏଠି ମୁଁ ପାଉଛି। ତେଣୁ ସେଇ ହିସାବରେ ଘର ବି ଦେଖୁଛି, ଛୁଆ ପିଲା ସବୁ ଦେଖୁଛି, ଏଇଠି ରହିଛି। ଆଉ
କାରଖାନାରେ ପିଲାଙ୍କ ପାଇଁ ଜୋତା ତିଆରି ହେଉଥିବା ବେଳେ ଆଗାମୀ ଦିନରେ ବିଭିନ୍ନ ପ୍ରକାର ଷ୍ଟାଇଲିଶ ଚପଲ, ଜୋତା ଓ ବୁଟ୍ ତିଆରି କରିବାକୁ ଚିନ୍ତା କରାଯାଉଥିବା ଉଭୟ କହିଛନ୍ତି। ତେବେ ଚାକିରି ଛାଡ଼ିବା ପରେ ନିଜେ କାରଖାନା କରି ଜୋତା ତିଆରି କରିବା ସହିତ ପାଖଆଖ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଉଭୟଙ୍କୁ କରାଯାଉଛି ପ୍ରଶଂସା।
ଆମେ ଏଠି 4-5 ଭଉଣୀ ଏଠି ଆମେ କାମ କରୁଛେ। ଆଉ ହେଉଛୁ ଜୁତା କମ୍ପାନୀ ଏଠି ହେଉଛି। ଜୁତା କମ୍ପାନୀର ଆମ ଘର ଚଳିବା ପାଇଁ ବି ଆମର ଏଠି ସ୍ତ୍ରୀ ଲୋକ ଠିକ୍ଠାକ୍ ମାନେ କାମ କରୁଛି ଆସିକି।
ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଟିଭି।